ପିଏମ୍ କିଷାନ ଯଦି ପଇସା ପାଉଛନ୍, ଆପଣମାନେ ପୁରା ଧ୍ୟାନ ଦେଇକର ଭିଡ଼ିଓକେ ଦେଖନ୍, ନେ ହେଲେ ପଛେ ନେଇ କହିବେ ମୋତେ ଯେ ଆମେ ହଇରାଣ ହଉଛୁନ୍ ବୋଲିକରି। ପହଲା ଏଇ କଥା ଆପଣମାନେ ମନେ ରଖନ୍, ତାପରେ ଲାଷ୍ଟ ପଟେ ଭିଡ଼ିଓକେ ଦେଖୁନ୍ ଆଜ୍ଞା। ପ୍ରତ୍ୟେକ CSC ସେଣ୍ଟରରେ ଇ ଭଳିଆ ନୋଟିଫିକେସନ୍ ହେଇଛେ, ଯେନ୍ଟାକି ଆମର୍ ଓଡ଼ିଶାରେ ହାଇଏଷ୍ଟ ଯଦି ଦେଖମା 1,70,000ରୁ ଅଧିକା ଚାଷୀ ଭାଇମାନଙ୍କର ନୋଟିସ୍ ଅଛି ଆଜ୍ଞା। ତ ସେ ଚାଷୀ ଭାଇମାନେ ଇଥର ପଇସା ଟୋଟାଲ୍ ନେଇ ପାଇପାରନ୍। କାଁଥି ଲାଗି ନେଇ ପାନ୍, ସବୁ ଡିଟେଲ୍ ଆଜି ମୁଇଁ ଆପଣକେ ଲାଇଭ୍ ପ୍ରୁଫ୍ ସହିତ ଯେନ୍ଟାକି ମୁଇଁ ଇନେ ଆପଣକେ ଦେଖାବି ଆଜ୍ଞା। ଆପଣମାନେ ଦେଖିଲା ପରେ ସବୁକିଛି ଜାଣିପାରିବେ। ପହଲା ଆପଣମାନେ ଦେଖିପାରୁଥିବେ, ଯାହାକି ମୁଇଁ CSC ଆଇଡ଼ିଟା ଯେନ୍ଟାକି ମୋର ମୋବାଇଲ୍ ଥି ଲଗ୍ଇନ୍ କରିଛେଁ। ଲଗ୍ଇନ୍ କରିସାରିଲା ପରେ ଦେଖନ୍, ଇନେ ଯେନ୍ଟାକି ମୁଁ ଯେତେ ବି ଅନଲାଇନ୍ କରିଥିବି ସବୁ ଡିଟେଲ୍ ଏନେ ଜାଣିବି। ତ ପହଲା ଦେଖିଦେମା ରିପୋର୍ଟ ଉପରେ। ଆପଣମାନେ ଯଦି CSC centre ଚଲାଉଛନ୍ ବୋଲେ ଆପଣମାନେ ଏଇ ଟେପ୍ ମୋର୍ ହିସାବେ ଫଲୋ କରିଦିଅନ୍। ଦେଖନ୍, ଇନେ ରିପୋର୍ଟ ମାରବେ। ରିପୋର୍ଟ ଆସିଲା ପରେ ଦେଖନ୍, ପହଲା ଗୋଟେ ଦେଇଛେ CSC wish ରିପୋର୍ଟ, ଯେନ୍ଟା ବି ଦେଖିପାରବେ। ଆର୍ ଗୋଟେ ଅଛେ ABPS not ready to account, eKYC pending report। ଆମେ ଦେଖମା ABPS not ready report ଉପରେ ଆମେ କ୍ଲିକ୍ କର୍ମା ଆଜ୍ଞା। କ୍ଲିକ୍ କଲା ପରେ ଆପଣଙ୍କର ମୋବାଇଲରେ ଇ ଟାଇପ୍ର ଇଣ୍ଟରଫେସ୍ଟା ପଳେଇ ଆସବା। ଇ ଜାଗାରେ ନେଟ୍ ଟିକେ ସ୍ଲୋ ଅଛେ, ମୁଇଁ ଯେନ୍ ଜାଗାରେ ଭିଡ଼ିଓ ବନଉଛେ ସେ ଜାଗା ଟିକେ ସ୍ଲୋ ରହୁଛେ, ତେଣୁକରି ଆପଣଙ୍କର ଟିକେ ଲେଟ୍ ଲାଗ୍ବା। ମୁଇଁ ଆଉ ଥରେ ଏଇଟା କରିଦେଉଛେ। ତାପରେ ଦେଖନ୍, ଇ ଟାଇପ୍ର ଇଣ୍ଟରଫେସ୍ଟା ଆପଣଙ୍କର ପଳେଇ ଆସବା ଆଜ୍ଞା। ପଳେଇ ଆସିଲା ପରେ ତଲକେ ଟିକେ ସ୍କ୍ରୋଲ୍ କରିବେ। ଆପଣମାନେ ଦେଖିପାରୁଥିବେ ପ୍ରତ୍ୟେକ ରାଜ୍ୟର ଲିଷ୍ଟଟା ଯାହାକି ଇନେ ଅଛି, କେନ୍ ରାଜ୍ୟରେ କେତେ ପରିମାଣରେ ରହୁଛି। ତ ସବୁଠାରୁ ଦେଖମା ତେବେ ତାହେଲେ ଆଜ୍ଞା 1,70,759, ମନେ ରଖନ୍ କେତେ, 70,759 ଆଜ୍ଞା। ମନେ ରଖନ୍, 1,70,759 ଜଣ ଯେନ୍ଟାକି ଚାଷୀ ଭାଇମାନେ ଏବେ ପତେ ବି IPBଟା ଆକ୍ଟିଭ୍ ନାଇଁ କରବା, ଆଧାର ଏନେବଲ୍ ପେମେଣ୍ଟ ସିଷ୍ଟମଟା ସେମାନେ ଆକ୍ଟିଭ୍ ନାଇଁ କରବା। ତ ସେଥିଲାଗି ସେମାନେ ଏଥର ପଇସା ନେଇ ପାରନ୍। ତ ଦେଖି ଦେଖମା। ତାପରେ ଦେଖନ୍, ଇନେ ଆମେ କ୍ଲିକ୍ କର୍ମା ଓଡ଼ିଶା। ଓଡ଼ିଶାରେ କ୍ଲିକ୍ କଲା ସାରିଲା ପରେ ଦେଖନ୍, ପହଲା ଆମେ ଦେଖିନେମା କେନ୍ ଜିଲ୍ଲାରେ କେତେ ଅଛେ। ଅନୁଗୁଳ ଜିଲ୍ଲା, ଅନୁଗୁଳ ଜିଲ୍ଲାରେ 5254। ତାପରେ ବଲାଙ୍ଗୀରରେ ଅଛେ 8320। ତାପରେ ବାଲେଶ୍ୱରରେ ଅଛେ 7965। ତାପରେ ବରଗଡ଼ରେ ଅଛେ ଆଜ୍ଞା 8908। ତାପରେ ଅଛେ ଭଦ୍ରକରେ ଅଛେ 4664। ତାପରେ ଅଛେ ବୌଦ୍ଧରେ ଅଛେ 1659। କଟକରେ ଅଛେ 5662। ଦେବଗଡ଼ରେ ଅଛେ ଆଜ୍ଞା 1966। ଢେଙ୍କାନାଳରେ ଅଛେ 5298। ଗଜପତିରେ ଅଛେ 2735। ଗଞ୍ଜାମରେ ଅଛେ 10,491। ଜଗତସିଂହପୁରରେ ଅଛେ ଆଜ୍ଞା 4231। ଯାଜପୁରରେ ଅଛେ 5807। ଝାରସୁଗୁଡ଼ାରେ ଅଛେ 1638। କଳାହାଣ୍ଡିରେ ବୁଆ ସବୁଠାରୁ ଅଧିକ ନା କାଇଁ କଳାହାଣ୍ଡି ଆଜ୍ଞା ଦେଖମା ବୋଲେ 9882। କନ୍ଧମାଳରେ ଅଛେ 3150। କେନ୍ଦ୍ରାପଡ଼ାରେ ଅଛେ 5449। ତାପରେ ଅଛେ କେନ୍ଦୁଝରରେ ଗୋଟେ ହାଇଏଷ୍ଟ ରହିଗଲା ଆଜ୍ଞା 12,000। ଦେଖନ୍, କେନ୍ଦୁଝର ଗୋଟେ ମହାନ ମୁସ୍କିଲ କଥା ଏଇଟା ଗୋଟେ, 12,234 ଆଜ୍ଞା। ତାପରେ ଖୋର୍ଦ୍ଧା ଅଛେ 4113। ତାପରେ କୋରାପୁଟ ଅଛେ 5660। ମାଲକାନଗିରିରେ ଅଛେ 2365। ମୟୂରଭଞ୍ଜରେ ସବୁଠାରୁ ଅଧିକା ଦେଇଛେ ଦେଖନ୍, ମୟୂରଭଞ୍ଜରେ 14,446। ତାପରେ ନବରଙ୍ଗପୁରରେ 6781। ନୟାଗଡ଼ରେ ଆଜ୍ଞା 3587। ତାପରେ ନୂଆପଡ଼ା ଅଛେ 3982। ପୁରୀରେ ଅଛେ 5101। ରାୟଗଡ଼ାରେ ଅଛେ 3212। ସମ୍ବଲପୁରରେ ଅଛେ ଆଜ୍ଞା 3249। ସୋନପୁରରେ ରହିଲା 2924 ଆଜ୍ଞା। ସୁନ୍ଦରଗଡ଼ ରହିଲା 10,000 ଆଜ୍ଞା। ତ ସବୁଠାରୁ ଦେଖମା ତେବେ ତାହେଲେ ଆମର ରହିଗଲା ଆଜ୍ଞା ଆମର ଗଲା କେନ୍ଟା ରହୁଛେ ମୟୂରଭଞ୍ଜ। ମୟୂରଭଞ୍ଜରେ ଯେନ୍ଟାକି 14,000 ବୋଲେ ମାମୁଲି କଥା ନେସେ। ଏତ୍କି ଯେନ୍ ଚାଷୀ ଭାଇମାନେ ଟୋଟାଲି ଜାଗାରେ ପଇସା ନେଇ ପାରନ୍। ମନେ ରଖନ୍, କାଏଁଥି ଲାଗି ପଇସା ନେଇ ପାଇପାରନ୍ ନା ବୋଇଲେ ଇ ଆଜ୍ଞା ମାନଙ୍କର ଯେନ୍ ଟାଇପ୍ର IBPSରେ ପଇସା ଟୋଟାଲ୍ ନେଇ ହେଇପାରୁଛେ। ମାନେ ସାଫ ସାଫ କଥା ହେଉଁ ବୋଲେ ସେମାନେ ଖାତା ନେଇ ଖୋଲବା ପୋଷ୍ଟ ଅଫିସ୍ ନେ। ଯେନ୍ ବ୍ୟାଙ୍କରେ ଆପଣ ଖାତା ଦେଇଛନ୍, ସେ ବ୍ୟାଙ୍କରେ ଆଜ୍ଞା ଆପଣଙ୍କର DBTଟା ଆକ୍ଟିଭ୍ ନାଇଁ ନା। DBT active କରବା ଲାଗି ଆପଣକେ ମନେ ରଖନ୍, IPB account ଗୋଟେ ପୋଷ୍ଟ ଅଫିସରେ ଖୋଲି ଦିଅନ୍ ଆଜ୍ଞା। ଇ କଥା ମୁଇଁ ବାରମ୍ବାର କହି କହି ମୁଇଁ ବି ସେର୍ରା ହେଇଲି ନା, ପ୍ରତ୍ୟେକ ଭିଡ଼ିଓ ନାଇଁ କହିଛେଁ ଆଜ୍ଞା ମୁଇଁ ଆପଣମାନକେ ଯେ IPB account ଖୋଲ ବୋଲିକରି। ଏବେ ପଲେଇ ଆସ୍ମା ଆମେ କଳାହାଣ୍ଡି ଜିଲ୍ଲାକେ ଟିକେ ଭିଜିଟ୍ କର୍ମା ଆଜ୍ଞା। ତ ଇନେ କଳାହାଣ୍ଡି ଦେଖିପାରୁଥିବେ, ଆପଣଙ୍କର ସାମ୍ନାରେ କଳାହାଣ୍ଡି ଅଛେ। ମୁଇଁ କଳାହାଣ୍ଡି ଟିକେ ଇନେ ଭିଜିଟ୍ କରିଦଉଛେ, କେନ୍ କେନ୍ ମାନଙ୍କର ଅଛେ।
ତ ଏଇ ହିସାବେ ମୁଇଁ କଳାହାଣ୍ଡି ଦେଖି ଦଉଛେ। କଳାହାଣ୍ଡିରେ ଦେଖମା ତେବେ ତାହେଲେ କେନ୍ ବ୍ଲକ୍ ଦେଖମା, ସବୁ ପଞ୍ଚାୟତରେ କେତେ ଅଛେ ସେଟା ମୁଇଁ ସବକର ଲାଷ୍ଟରେ ଯେନ୍ ପଞ୍ଚାୟତ ପଡ଼ବା ସେଟା ଏକା ଦେଖବି। ଯେନ୍ଟାକି ଦେଖମା ଇନେ କେନ୍ କାର କାର ନାଁ ଶୋ କରୁଛେ, ଯେନ୍ଟାକି ଇ ଟାଇପ୍ର PDF ଫାଇଲ୍ଟା ଓପନ୍ ହେଇଯିବା ଆଜ୍ଞା। ଓପନ୍ ହେଲା ପରେ ତାଙ୍କର ନାଁ ଗୁଡ଼ାକ ଇନେ ପଲେଇ ଆସ୍ବା। ଆପଣଙ୍କର ଦେଖିପାରୁଥିବେ ସାମ୍ନାରେ ଯେନ୍ PDFଟା ପ୍ରୋସେସିଂ ନଉଛେ, ଟିକେ ଧୈର୍ଯ୍ୟ ଧରନ୍ ଆଜ୍ଞା, ତାପରେ ଦେଖିପାରମା। ତାଙ୍କରଟା ଦେଖିପାରୁଥିବେ, ତାଙ୍କର ନାଁ ମାନେ ଇନେ ପଲେଇ ଆସିଲା, ଯେନ୍ଟାକି ଇଟା ରହିଲା କଳାହାଣ୍ଡି ଜିଲ୍ଲାର ଉଲିକୁପା ପଞ୍ଚାୟତର ମୁଇଁ ଇନେ ବାହାର କରିଦେଇଛେ, ଯେନ୍ଟାକି ଆପଣମାନେ ସାମ୍ନାରେ ଦେଖିପାରୁଥିବେ। ଏଇ ଟାଇପ୍ର ଆପଣମାନେ ତାଙ୍କର ନାଁଟା ଏଇ ସାଇଟ୍ନେ ଆପଣମାନେ ପେଇଯିବେ, ତାଙ୍କର ବାପାର ନାଁ ଏଇ ଜାଗାନେ ପେଇଯିବେ, ତାଙ୍କର ମୋବାଇଲ ନମ୍ବର କେନ୍ କେନ୍ଟା ଅଛେ ସବୁ ଜାଣିପାରବେ, ତାଙ୍କର ବ୍ଲକ୍, ତାଙ୍କର ଡିଷ୍ଟ୍ରିକ୍ଟ ସବୁ ଏନ୍ତା କରି ଆପଣମାନେ ନିଜର ମୋବାଇଲରେ ଦେଖବା ଲାଗି ପାଇପାରବେ। ମାନେ CSC centre ଯେତ୍କି ବି ଆଜ୍ଞା ମାନେ ଅଛନ୍, ସେମାନେ ତାର କାଢ଼ି କରି ଦେଖିପାରବେ। ଏଟା ତ ଗୋଟେ ଗଲା, ଆର୍ ଗୋଟେ ଦେଖମା ରିପୋର୍ଟ ନେ ଆଉ ଥରେ ଆମେ କ୍ଲିକ୍ କର୍ମା। ଏବେ ଆମେ ପଲେଇ ଆସ୍ମା eKYC pending ରିପୋର୍ଟ। କେନ୍ ଆଜ୍ଞା ଆମର eKYC pending ଅଛେ, ଆପଣମାନେ CSC centre ଚଲଉଥିବେ ବୋଲେ ଆଜ୍ଞା ଏନ୍ତା କର ମୁଇଁ ଯେନ୍ ହିସାବେ ଆପଣଙ୍କୁ ବତଉଛେ ହେନ୍ତା କରି ବାହାର କରବେ। ଇନେ ମୁଇଁ କଳାହାଣ୍ଡି ସିଲେକ୍ଟ କରିଦେଇଛେ। ରୁରାଲ୍ ଏରିଆରେ ଦେଖିଦେମା କି ଉର୍ବନରେ ଦେଖମା, ସେ ରୁରାଲ୍ ଆମେ ଦେଖିଦେମା। ତାପରେ ଇ ଟାଇପ୍ର ଇଣ୍ଟରଫେସ୍ଟା ପଲେଇ ଆସ୍ବା। ପହିଲା ଆମେ ସବ୍ ଡିଷ୍ଟ୍ରିକ୍ଟ ଉପରେ କ୍ଲିକ୍ କର୍ମା। ଆମେ ଯେକୌଣସି ଗୋଟେ ଦେଇଦେମା। ଇନେ ଦେମୁ ଆଜ୍ଞା ନର୍ଲା ବ୍ଲକ୍ ଦେଇଦେମା। ତାପରେ ଅଛି ଯେକୌଣସି ଗୋଟେ ନର୍ଲାର ଆମେ ଗୋଟେ ବ୍ଲକ୍ ସବ୍ ଡିଷ୍ଟ୍ରିକ୍ଟ ନର୍ଲା ଦେଲୁ। ତାପରେ ନର୍ଲା ଏକା ଦେମା ସବ୍ ଡିଷ୍ଟ୍ରିକ୍ଟ। ତାପରେ ଭିଲେଜ୍ ଆଜ୍ଞା, ଭିଲେଜ୍ ଗୋଟେ ଦେଖମା। ଏଇ ଜାଗାରେ ଯେକୌଣସି ଗୋଟେ ଭିଲେଜ୍ ଦେଇଦେମା। ଗେଟ୍ ଡାଟା ଉପରେ କ୍ଲିକ୍ କରିଦେଲେ ତାଙ୍କର ଡିଟେଲଟା ସବୁ ଇନେ ପଲେଇ ଆସ୍ବା। ତ ଏଇ ହିସାବେ ଆପଣମାନେ ଇନେ ଏନ୍ତା କାଢ଼ି ପାରବେ, ଯେନ୍ଟାକି ନିଜ ଲିଷ୍ଟ, ତାଙ୍କର ଲିଷ୍ଟ ମାନେ ଏନ୍ତା କରି କାଢ଼ି ପାରବେ। ବାହାର କଲି ଆଉ ଗୋଟେ ଯେନ୍ ଗାଁ କି, ଯେନ୍ଟାକି ମୁଇଁ ଗୋଟେ ଉଲିକୁପା ପଞ୍ଚାୟତରେ ଗୋଟେ ଦେଖିଦେଲି, ଯାହାକି ଆପଣଙ୍କର ସାମ୍ନାରେ ଦେଖିପାରୁଥିବେ। ଖଗେଶ୍ୱର ଶବର, ଲୋକନାଥ ଶବର, ଧନେଶ୍ୱର ଶବର, ଡିଲେଶ୍ୱର ଶବର, ଡିଲେଶ୍ୱର ସାହୁ, ଜୟ ମାଝୀ, ଭବାନୀ ଶବର, ଜଗଦୀଶ ସାହୁ, ଏନ୍ତା ବିଭିନ୍ନ ପ୍ରକାର ଆଜ୍ଞା ମାନେ ଯେନ୍ ମାନେ କି ଟୋଟାଲ୍ ଇନେ କାଣା ନାଇଁ କରବା eKYCଟା। ଇନେ ଗୋଟେ ଉତ୍ସବ ଶବର, ଟୁନା ନାୟକ, ଇମାନେ ଯେନ୍ଟାକି ଟୋଟାଲ୍ eKYC ନାଇଁ କରବା। ଇ ଟାଇପ୍ର ଆପଣମାନେ ନିଜର CSC ସେଣ୍ଟର୍ନେ ଆରାମସେ ନିଜର ଲିଷ୍ଟ ମାନେ ଆପଣମାନେ କାଢ଼ି କରି ଦେଖିପାରିବେ ଆଜ୍ଞା। ଏଇଟା ଥିଲା ଆପଣମାନଙ୍କ ଲାଗି ଛୋଟିଆ ଅପଡ଼େଟ୍। ଆଶା କରୁଛେଁ ଭିଡ଼ିଓଟି ଆପଣମାନଙ୍କୁ ନିହାତି ଭାବରେ ଭଲ ଲାଗିଥିବା। ଆପଣଙ୍କର ସୁଚିନ୍ତିତ ମତାମତ ନିହାତି କମେଣ୍ଟ ସେକ୍ସନରେ ଦେବେ, ଆର୍ ତାର ସଙ୍ଗେ ସଙ୍ଗେ ଏନ୍ତା ଅପଡ଼େଟ୍ ମାନେ ଆପଣମାନେ ଆମ ଚ୍ୟାନେଲରେ ପହିଲା କରି ଦେଖିବା ଲାଗି ପାଇପାରିବେ।